ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ମାଛ ଝୋଳ ଓଡ଼ିଆ ରେସିପି କରିବା ପାଇଁ ଯାଉଛି। ଓଡ଼ିଆ ମାଛର ଝୋଳ। ତା ପାଇଁ ମୁଁ ଗୋଟେ ମାଛ ନେଇଛି ଆଉ ମାଛକୁ ଭଲ ଭାବରେ ପରିଷ୍କାର ଭାବରେ ଧୋଇ ଦେଇଛି ପାଣି ଦ୍ୱାରା 3ରୁ 4 ଥର। ଆଉ ଓଡ଼ିଆ ପ୍ରଣାଳୀରେ ମାଛ ଝୋଳ ଯେଉଁ ଅଛି, ଟ୍ରାଡ଼ିସନାଲ୍ ୱେରେ ବନେଇବି। ଆପଣମାନଙ୍କୁ ନିଶ୍ଚୟ ମୋ ଯେ ପ୍ରଣାଳୀଟା ଭଲ ଲାଗିବ। ଆଉ ଦେଖନ୍ତୁ ପୁରା ଭିଡ଼ିଓକୁ ଫୁଲ୍ କରିକି କେମିତି ମୁଁ ମାଛ ଝୋଳ କେମିତି ତିଆରି କରୁଛି। ତା ପାଇଁ ମୁଁ ମସଲା ନେଇଛି ସୋରିଷ, କଳା ସୋରିଷ ନେଇଛି 1.5 ଚାମଚ। ଆଉ ୟେଲୋ ଅଛି ଯଦି ଆପଣ ନିଅନ୍ତୁ, ନହେଲେ କଳା ନିଅନ୍ତୁ। ଜିରା ନେଇଛି ଆଉ ଏପଟେ କଳା ମରିଚ ନେଇଛି ଅଧା 1 ଟି ସ୍ପୁନ୍। ଆଉ ଏପଟେ ରସୁଣ ନେଇଛି ଗୋଟେ ପୁରା, ଆଉ ସବୁଜ ଲଙ୍କା ନେଇଛି ଗୋଟେ, ଟମାଟର ନେଇଛି। ଏପଟେ ନେଇଛି ଆପଣଙ୍କର ଧନିଆ ନେଇଛି, ଆପଣଙ୍କର ହଳଦୀ ନେଇଛି, ଆଉ ଆପଣଙ୍କର କଶ୍ମୀରୀ ଚିଲି ନେଇଛି ଆଉ ମେଥି ନେଇଛି। ସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି, କିନ୍ତୁ ଟମାଟରକୁ ଅଲଗା ଜାଗାରେ ଗ୍ରାଇଣ୍ଡ କରିବି ହେଲା। ବାକି ସବୁ ମସଲାକୁ ଗ୍ରାଇଣ୍ଡ କରିଦେଲି। ଦେଖନ୍ତୁ, ଏଇ ମସଲାରୁ ଗୋଟେ ଚାମଚ ମସଲା ମୁଁ ଏଇ ମାଛରେ ପକାଇବି। ଆଉ ହଳଦୀ ଆଉ ଲଙ୍କା, ହଳଦୀ ଆଉ ଲୁଣ ପକାଇକି ୟାକୁ ଭଲ କରି ମିକ୍ସ କରିଦେବି। ମିକ୍ସ କରିଦେଲେ କ'ଣ ହେବ ନା, ମିକ୍ସ କରିକି ୟାକୁ ମିଳେଇକି ଭଲ କରି ଆଉ ହାତ ଦ୍ୱାରା ମିଳେଇବି। ହାତ ଦ୍ୱାରା ୟାକୁ ଭଲ ଭାବରେ ମିଳେଇଦେବି। ମିଳେଇ ସାରିଲା ପରେ ୟାକୁ 2 ମିନିଟ୍ 3 ମିନିଟ୍ ରଖିବେ। ଆଉ ଯଦି ବେଶୀ ସମୟ ଯଦି ନାହିଁ ହେଲେ 1 ମିନିଟ୍ ବି ଆପଣ ରଖିଲେ ଚଳିବ। ଆଉ ଯେମିତିକି ଲୁଣ ଯେଉଁ ଅଛି ନା, ଏସବୁ ମାଛରେ ଭଲ କରିକି ମିଳିଯାଉ ଆଉ ମସଲାଟା ଯେଉଁ ଅଛି ଟେଷ୍ଟଟା ଆଉ ମିଶିଯାଉ ଭଲ ଭାବରେ, ହେଲେ ଭଲ ଲାଗିବ ଟିକେ। ହେଲେ ସବୁ କରିଦେଇଛି। ଆଉ ଆପଣଙ୍କ ଯେଉଁ ମସଲା ଯେଉଁ ଯାହା ବି ମୁଁ ନେଇଥିଲି, ସେଇ ମସଲାଟା ହିଁ ପକାଇଛି। ଆଉ ଏବେ ମୁଁ କ'ଣ କରିବି ନା, ଏଇସବୁ ମସଲାକୁ ଦେଖନ୍ତୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଛି। ଯାହା ବି ଆପଣଙ୍କ ପାଖରେ ତେଲ ଅଛି, ମୁଁ ରିଫାଇନ୍ ତେଲରେ ଫ୍ରାଏ କରିବି। ସୋରିଷ ତେଲ ହେଉ ଆଉ କିମ୍ବା ଆପଣଙ୍କ ପାଖରେ ନଡ଼ିଆ ତେଲ ହେଉ, ଯାହା ବି ତେଲ ଅଛି। ଦେଖନ୍ତୁ, ହାଇ ଫ୍ଲେମ୍ରେ ପ୍ରଥମେ ତେଲକୁ ଗରମ କରିବେ। ଆଉ ତାପରେ ଯେଉଁ ମାଛ ଯେଉଁ ଅଛି, ମାଛକୁ ଗୋଟେ ଗୋଟେ କରିକି ପକାଇଲେ। ପକାଇଲା ପୂର୍ବରୁ ଆପଣ ଗ୍ୟାସ୍ର ଫ୍ଲେମ୍ ଯେଉଁ ବହୁତ ଛିଣ୍ଟ ମାରେ, ତ ଏଥିପାଇଁ ଯେଉଁ ଅଛି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ହେଲା। ତ ଗୋଟି ଗୋଟି କରିକି ଆପଣ ପିସ୍କୁ ପକାଇବେ। ଯେତେବେଳେ ଆପଣଙ୍କର ପକା ସରିଯିବ, ଆପଣ ପୁଣି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। କାହିଁକି ମିଡ଼ିୟମ୍ କିମ୍ବା ଲୋ ଫ୍ଲେମ୍ରେ ମାଛକୁ ଫ୍ରାଏ କଲେ ମାଛଟା ପୁରା ବିଗିଡ଼ିଯିବ, ପିସ୍ଟା ଫାଟିଯିବ, ଭାଙ୍ଗିଯିବ। ଏଥିପାଇଁ ୟାକୁ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବେ ଆଉ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ୟାକୁ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ଫ୍ରେଶ୍ ମାଛ ନେଇଛି। ଏଇଟା ସମୁଦ୍ର ମାଛ ଅଟେ ଆଉ ଏଇଟା ଆରବିଆନ୍ ସିରୁ ଆଣିଛୁ ମାଛଟା। ଆଉ ମାଛଟା ଫ୍ରେଶ୍ ହେବା ଯୋଗୁଁ ମାଛଟା ଭାଙ୍ଗୁନି। ଦେଖନ୍ତୁ, ପିସ୍ଟା ଯଦି ଭଲ ନଥିଲେ ନା, ମାଛଟା ପିସ୍ଟା ଭାଙ୍ଗି ଯାଇଥାନ୍ତା। ଦେଖନ୍ତୁ, ଯଦି ଗୋଟେ ସାଇଡ଼୍ ଯେତେବେଳେ ଆପଣଙ୍କର ବ୍ରାଉନ୍ କଲର୍ ହେଇଯିବ, ଦେଖାଯିବ ଆପଣଙ୍କୁ, ଦେଖନ୍ତୁ ସାଇଡ଼ରୁ ଦେଖାଯାଉଛି, ତ ଆପଣ ୟାକୁ କ'ଣ କରିବେ ନା, ଓଲଟି ଦେବେ। ଓଲଟି ଦେଲା ପରେ କ'ଣ ହେବ ନା କି ପୁଣି ନେକ୍ସଟ ସାଇଡ଼୍ଟା ଆପଣଙ୍କର ବ୍ରାଉନ୍ କରିବେ, ଫ୍ରାଏ କରିବା ପାଇଁ ପଡ଼ିଥାଏ। ତ ଭଲ ଭାବରେ ଯଦି ଫ୍ରାଏ କଲେ ମସଲାଟା ପଡ଼ିଛି ଆପଣ ଯେମିତିକି ପଖାଳ ସାଙ୍ଗରେ ବି ଖାଇପାରିବେ ପିସ୍କୁ ନେଇକି, କିମ୍ବା ଭାତ ଡାଲି ସାଙ୍ଗରେ ବି ଗୋଟେ ପିସ୍କୁ ନେଇକି ଆପଣ ଖାଇପାରିବେ ଝୋଳ ହେବା ପୂର୍ବରୁ। ମୁଁ ବି ଏମିତି ଖାଏ, ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ସୋରିଷ ମସଲା ଯେଉଁ ଅଛି, ସେଇଟା ହେଉଛି ଟ୍ରାଡ଼ିସନାଲ୍ ୱେରେ ଆମେ କରିଥାଉ ସୋରିଷ ମସଲା। ବର୍ତ୍ତମାନ କ'ଣ ଅଛି ନା, ବର୍ତ୍ତମାନ ମାଛକୁ ବି କେତେ ଲୋକ ଅଛନ୍ତି ଯିଏକି ପିଆଜ ପରିକା କରିଛନ୍ତି, ପିଆଜ ମସଲାରେ କରନ୍ତି। ଦେଖନ୍ତୁ, ମୋର ମାଛ ପୁରା ବ୍ରାଉନ୍ ହେଇଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ୟାକୁ ମୁଁ କ'ଣ କରିବି, ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରି ପକାଇବି। ଯେଉଁ ରେଷ୍ଟ ଯେଉଁ ବଳକା ଯେଉଁ ମାଛ ଯେଉଁ ଅଛି, ତାକୁ ବି ମୁଁ ଏଇ ସେମ୍ ପ୍ରୋସେସ୍ରେ ଫ୍ରାଏ କରିଦେଉଛି। ହେଲେ କ'ଣ ହେବ ନା, ସବୁକୁ ମୁଁ ଫ୍ରାଏ କରିକି ସେମ୍ ବ୍ରାଉନ୍ କଲର୍ରେ ବାହାର କରିଦେବି। ଆଉ ବାହାର କରି ସାରିଲା ପରେ ଗ୍ରେଭି ଯେଉଁ କରିବି, ଯେଉଁ ଝୋଳ ଯେଉଁ କରିବି, ଯେଉଁ ମସଲା ଯେଉଁ ମୁଁ ବାଟିକି ଯେଉଁ ରଖିଛି, ସୋରିଷ, ଧନିଆ, ଲଙ୍କା, ଆପଣଙ୍କର ମରିଚ, ତାପରେ ରସୁଣ, ତାପରେ ଏଇ ଯେଉଁ କ'ଣ କହନ୍ତି ତାକୁ, ମେଥି, ଆଉ ଆପଣଙ୍କର ଧନିଆ ଗୁଣ୍ଡ ରଖିଛି, କାଶ୍ମୀରୀ ଚିଲି ପାଉଡ଼ର ରଖିଛି। ଆପଣଙ୍କ ଯଦି ଇଚ୍ଛା ହେଲେ ଆପଣ ଅଦା ପକାଇବେ, ମୋତେ ଭଲ ଲାଗେନି ବୋଲି ମୁଁ ଅଦା ପକାଇନି ହେଲା।
ଦେଖନ୍ତୁ, ସବୁକୁ ମୁଁ ଫ୍ରାଏ କରିକି ରଖିଦେଇଛି। ବଳକା ତେଲରେ ମୁଁ କ'ଣ କରିବି, ଅଧା ଚାମଚ ପଞ୍ଚଫୁଟଣ ପକାଇବି। ସମସ୍ତଙ୍କ ଓଡ଼ିଆ ଘରେ ପଞ୍ଚଫୁଟଣ ଥାଏ, ଆଉ କେତେ ଲୋକ ଭୃସଙ୍ଗା ପତ୍ର ବି ପକାନ୍ତି, କିନ୍ତୁ ମୁଁ ମାଛରେ ପକାଏନି। ଆଉ ଯଦି ଏଥିରେ ଅଧା ଚାମଚ ଫୁଟଣ ପକାଇବି, ପଞ୍ଚଫୁଟଣ। ଫୁଟଣ ପକାଇ ସାରିଲା ପରେ କ'ଣ ଟିକେ ଟିକେ ଯେତେବେଳେ ସାଉଣ୍ଡ ଆସିବ ଫୁଟଣର, ତାପରେ ଯେଉଁ ବାଟିକି ଯେଉଁ ରଖିଛି ଯେଉଁ ମସଲାଟା, ସେଇ ମସଲାକୁ ଏଥିରେ ପକାଇବି ଆଉ ମସଲାଟା କଷିବି। ମସଲାଟା କଷିଲା ବେଳେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିବେନି। କାରଣ ହାଇ ଫ୍ଲେମ୍ରେ ଯଦି ଆପଣ ରଖିବେ ନା, ତ ଗ୍ୟାସ୍ ମସଲାଟା ଜଳିଯିବ, ପୋଡ଼ିଯିବ, କିନ୍ତୁ ମସଲାର ଟେଷ୍ଟ ଖରାପ ହେଇଯିବ, ହେଲା, ଟେଷ୍ଟ ଆସିବନି। ଏଥିପାଇଁ ଦେଖନ୍ତୁ, ମସଲାକୁ ପକାଇ ଦେଉଛି, ହେଲା। ଆଉ ପକାଇ ସାରିଲା ପରେ ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବି ନା, ଭଲ ଭାବରେ ୟାକୁ ମିଳେଇବି, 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 ମିଳେଇବି। ଯେମିତି ଯେମିତି ଭଲ ଭାବରେ ମସଲାଟା କଷି ହେବ, ସେମିତି ପାଣିର ମସଲାରୁ ପାଣି ବାହାରିବ ଆଉ ତେଲ ଉପରକୁ ଦେଖାଯିବ। ବେଶୀ ତେଲ ୟୁଜ୍ କରିବେନି ଆପଣ। ଆପଣ କମ୍ ତେଲରେ ହିଁ ଖାଇବାଟା କରନ୍ତୁ, କାହିଁକି ତେଲ, କୌଣସି ତେଲ ବି ଏବେ ହେଲ୍ଥ ପାଇଁ ବେଶୀ ଭଲ ନୁହଁ। ଏଥିପାଇଁ ଦେଖନ୍ତୁ, ମୁଁ ବେଶୀ ତେଲ ୟୁଜ୍ କରିନି। ଆଉ ଏତିକି ତେଲରେ କ'ଣ କରିଛି ନା, ମସଲାକୁ ଭଲ ଭାବରେ ବାଟି ଦେଇଛି ଆଉ ଆସୁଛି। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇଦେବେ। ଟିକେ କମ୍ ପକାଇବେ ଲୁଣ, କାହିଁକି ମାଛଟା ଫ୍ରାଏ ହେଲା ବେଳେ ବି ମୁଁ ଲୁଣ ସେଥିରେ ପକାଇଥିଲି, ତ ଲୁଣ ଟିକେ କମ୍ ପକାଇବେ। କ'ଣ ଝୋଳ ହେଲେ ଆପଣ ଆଉ ଥରେ ଲୁଣ ପକାଇବେ, ଆଉ ଯଦି ନ ଲାଗିଲେ ପୁଣି ଠିକ୍ ଅଛି, ଠିକ୍ ଅଛି। ତ ଦେଖନ୍ତୁ, ମସଲାଟା ଭଲରେ କଷି ହେଇ ସାରିଲା ପରେ ମୁଁ ଗୋଟେ ଯେଉଁ ଟମାଟର ଯେଉଁ ରଖିଥିଲି, ଟମାଟରକୁ ବି ମୁଁ ଗ୍ରାଇଣ୍ଡ କରିଦେଇଛି, ଏଥିରେ ପକାଇଦେବି ଟମାଟରକୁ ବି। କାରଣ ଟମାଟରକୁ ଆପଣ କାଟିକି ବି ପକାଇ ପାରିବେ ଯଦି ଟାଇମ୍ ନାହିଁ। ଯଦି ଟାଇମ୍ ଅଛି, ଆପଣ ଗ୍ରାଇଣ୍ଡ କରିଦେଲେ ଆହୁରି ଭଲ, ଭଲ ଭାବରେ ମିକ୍ସ ହେଇଯିବ। ଏଇଟା ଝୋଳରେ ଆହୁରି ସୁବିଧା ହେବ, ଝୋଳଟା ଟିକେ ବେଶୀ ଗ୍ରେଭି ହେବ ଆଉ ବେଶୀ ଭଲ ବି ଲାଗିବ, ଟେଷ୍ଟ ବି। ଟମାଟରଟା ତ ବହୁତ ଇମ୍ପୋର୍ଟାଣ୍ଟ ଥାଏ କୌଣସି ବି ତରକାରୀରେ, ଝୋଳ କରିବାରେ ଟମାଟରଟା ବହୁତ ମାନେ କି ନିହାତି ଜରୁରୀ ଥାଏ। ତ ମୋତେ ବି ଟମାଟର ଟେଷ୍ଟ ବହୁତ ଭଲ ଲାଗେ, ତ ମୁଁ ଟମାଟର ଦେଇକି ଟିକେ କଷି ଦେଇଛି ଭଲ ଭାବରେ ୟାକୁ। ଏବେ ମସଲାକୁ କଷିବି ପୁଣି, ଟମାଟରରୁ ଯେମିତିକି ମସଲାରୁ ଯେମିତି ପାଣି ଯେମିତି ଶୁଖିଯାଉ ଆଉ ମସଲାଟା କମ୍ ହେଇଯିବ। ଯେମିତି ଯେମିତି ମସଲାଟା କମ୍ ହେବ ନା, ସେମିତି ଭାବିବେ କି ଆପଣଙ୍କର ମସଲାଟା ଭଲ ଭାବରେ କଷି ହେଇଗଲାଣି। ତ ସେଇ ହିସାବରେ ଆପଣ କ'ଣ କରିବେ, ପାଣିକୁ ପକାଇବେ। ତ ଦେଖନ୍ତୁ, ମୁଁ ଏବେ କଷୁଛି, ଏବେ ହେଇନି, ଏବେ ହେବା ପାଇଁ ଟାଇମ୍ ଲାଗିବ। ତ ଦେଖନ୍ତୁ କେତେ ୟାକୁ ଚଲାଉଥିବାର ଅଛି, ଅଳ୍ପ ଅଳ୍ପ ସମୟରେ ୟାକୁ ଚଲେଇବେ। ନ ମିଳେଇଲେ କ'ଣ ହେବ ନା କି ମସଲାଟା ଲାଗିଯିବ କଢ଼େଇରେ, ତ ପୁଣି ଜଳିବାର ବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଣିଟା ଭଲ ଭାବରେ ଜଳି ଯାଉଛି ମସଲାରେ। ମୁଁ ସବୁ ପକାଇ ଦେଇଛି ମସଲା ଭିତରେ, ଆପଣଙ୍କର ଟମାଟର ବି ପକାଇକି ଏବେ ପାଣି ଆଉ ଜଳିବନି। ଯେମିତି ଯେମିତି ଆପଣଙ୍କର ଭାଜି ହେବ, ଦେଖନ୍ତୁ ସାଇଡ଼୍ ସାଇଡ଼୍ରେ କେମିତି ଗୋଟେ ବବଲ୍ସ ଟାଇପ୍ର ଆସୁଛି, ସେସବୁ ଆଉ ଆସିବନି। ଯେମିତି ଭାବିବେ କି ମସଲାଟା ଭଲ ଭାବରେ ମାନେ କି କଷି ହେଇଯାଇଛି, ହେଲା। ମସଲା କଷି, ସୋରିଷ ମସଲା ଏମିତି ଥାଏ ନା, ତାକୁ କଷିବାରେ ଟିକେ ଟାଇମ୍ ଲାଗେ। ତ ମୋର ମସଲା ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଏବେ କ'ଣ କରିବି ନା, ଦେଖନ୍ତୁ ଭଲ ଭାବରେ କଷି ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ମସଲାର ହଳଦୀରୁ ଟିକେ ରେଡ଼୍ କଲର୍ ଆସିଯାଇଛି। ଏବେ ମୁଁ ଏଥିରେ କ'ଣ କରିବି, ପାଣି ପକାଇବି। ପାଣିକୁ ଅଳ୍ପ ଅଳ୍ପ ଟିକେ କରିକି ପକାଇବାର ଅଛି। ପୁଣି ମସଲାଟା ମିଳେଇ ସାରିଲା ପରେ ଅଳ୍ପ ପାଣିରେ ପୁଣି ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଯେତେ ଆପଣଙ୍କୁ ଝୋଳ ଦରକାର, ସେତିକି ଆପଣ ପାଣି ପକାଇବେ, ହେଲା। ଯଦି ଆପଣଙ୍କୁ ଭାତ ସାଙ୍ଗରେ ମାଛ ଖାଇବାର ଅଛି, ମାଛ ଝୋଳ ହେଲେ ଆପଣ କ'ଣ କରିବେ, ଏଥିରେ ପାଣି ଆପଣଙ୍କର ଫ୍ୟାମିଲି ହିସାବରେ, ମାଛ ହିସାବରେ ପକାଇବେ। ଆଉ କ'ଣ, ବେଶୀ ପତଳା ଭଲ ଲାଗିବନି। ଆଉ ଦେଖନ୍ତୁ, ମୁଁ ମୋର ମାଛ ଯେତେ ନେଇଛି 700 ଗ୍ରାମ, ସେଇ ହିସାବରେ ମୁଁ ପାଣି ପକାଇ ଦେଇଛି। ଆଉ ଏବେ କ'ଣ କରିଛି, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। ହାଇ କରିସାରିଲା ପରେ କ'ଣ ହେବ ନା, ପାଣିଟା ଏବେ ଫୁଟିବ, ହେଲା। ୟାକୁ ଆଉ ମିଡ଼ିୟମ୍ ଆଉ ଲୋ କରିବାର କିଛି ଦରକାର ନାହିଁ, କିଛି ଏଥିରେ ସିଝେଇବାର ଦରକାର ନାହିଁ। ମିଡ଼ିୟମ୍ ୟାକୁ ହାଇ କରିଦେଇଛି। ହାଇ କରିସାରିଲା ପରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ୟାକୁ କ'ଣ କରିବି ନା, ପାଣିକୁ ଫୁଟେଇବି, ହେଲା। ଦେଖନ୍ତୁ, ପାଣି ମୁଁ ଯେତେ ଦରକାର ସେତିକି ପରିମାଣରେ ପାଣି ପକାଇ ଦେଇଛି। ଏବେ ମୁଁ ୟାକୁ ଫୁଟେଇବି ହାଇ ଫ୍ଲେମ୍ରେ। ଆଉ ଭଲ ଭାବରେ ଫୁଟି ସାରିଲା ପରେ ପାଣିକୁ ଯାହା ଯେଉଁ ଫ୍ରାଏ କରିକି ଯେଉଁ ରଖିଛି ମାଛଟା, ତାକୁ ମୁଁ ଗୋଟି ଗୋଟି କରିକି ପକାଇବି ଏଥିରେ। ଆଉ ଦେଖନ୍ତୁ, ଗ୍ରେଭିଟା ବି କେତେ ଭଲ ଲାଗୁଛି ନା ଏକଦମ। ଦେଖନ୍ତୁ, ପାଣି ମୋର ଫୁଟି ସାରିଲାଣି।
ଏବେ ମୁଁ ଦେଖନ୍ତୁ, ଫୁଟି ସାରିଲା ପରେ ବି ବହୁତ ଭଲ ଲାଗୁଛି। ଏବେ ଏଥିରେ ମୁଁ ଗୋଟି ଗୋଟି କରିକି ମାଛକୁ ପକାଇବି। ମାଛଟା ପକାଇ ସାରିଲା ପରେ କ'ଣ କରିବି ନା, ୟାକୁ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଫୁଟେଇକି ଗ୍ୟାସ୍ ଅଫ୍ କରିଦେବି। ନିଶ୍ଚୟ ମୋର ଏ ରେସିପି ନିଶ୍ଚୟ ଭଲ ଲାଗିବ। ମାଛ ସୋରିଷ ମସଲାରେ ଟ୍ରାଡ଼ିସନାଲ୍ ୱେରେ ଓଡ଼ିଆ ମାଛ ତରକାରୀ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ହେଲେ ଆପଣ ନିଜେ ଘରେ କେବେ ତିଆରି କରନ୍ତୁ। ଆଉ ଯଦି ଭଲ ଲାଗୁଛି ହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ମୋତେ କମେଣ୍ଟରେ ଲେଖିକି ପକାନ୍ତୁ କି ମୋର ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗୁଛି ହେଲେ ପ୍ଲିଜ୍ କୁହନ୍ତୁ। ଯଦି କିଛି କମି ଯାଇଥିବ ହେଲେ ବି ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ପକାଇବେ ଆଉ ନିଜ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ମାଛ ମୁଁ ସବୁ ପକାଇ ଦେଇଛି ଆଉ ମୁଁ କିଛି ସେକେଣ୍ଡ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଅଫ୍ କରିସାରିଲା ପରେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇବି ଆଉ କହିବେ ଆପଣମାନେ କେମିତି ଲାଗୁଛି ମୋର ଏଇ ମାଛ ତରକାରୀଟା। ଯଦି ଭଲ ଲାଗୁଛି ହେଲେ ପ୍ଲିଜ୍ ଗାଇଡ଼୍ସ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍, ଆଉ ସବସ୍କ୍ରାଇବ୍ କରିବେ ଚାନ୍ଦିନୀର କିଚେନ୍, ଯେଉଁ ମୋର ନୂଆ ଚ୍ୟାନେଲ୍ ଅଛି। ୟାକୁ ଆପଣ ବାକି ଯେଉଁ ଭିଡ଼ିଓ ମୁଁ ଛାଡ଼ିଛି ତାକୁ ବି ଆପଣ ଦେଖିପାରିବେ ମୋର ଚାନ୍ଦିନୀର କିଚେନ୍ରେ।